କୋଟିଆରେ ଉଡ଼ିଲା ଆନ୍ଧ୍ରର ଦଳୀୟ ପତାକା। ଧୂଳିପଦର ଗାଁ ପ୍ରବେଶ ପଥରେ ଦେଖିବାକୁ ମିଳିଲା YSR Congress ପାର୍ଟିର ପତାକା। ଲେଖା ଅଛି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ହିଁ ଆମ ଭରସା। କୋଟିଆରେ ପୁଣି ଥରେ ନିଜ ଉପସ୍ଥିତି ଜାହିର କଲା ଆନ୍ଧ୍ର।
ପଶ୍ଚିମ ଓଡ଼ିଶାରେ ଆବଶ୍ୟକ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଇ କୋର୍ଟରେ ଭର୍ଚୁଆଲରେ ମିଳୁଛି ସବୁ ସୁବିଧା ସୁଯୋଗ। ସ୍ଥାୟୀ ବେଞ୍ଚ ଆବଶ୍ୟକ ନଥିବା କହିଲେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ହାଇକୋର୍ଟ ବେଞ୍ଚ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କର ରହିଛି ଦାବି।
ବାଲେଶ୍ୱର ସୋରରେ ନିଖୋଜ 3 ବର୍ଷର ଶିଶୁର ମିଳିଲା ମୃତଦେହ। ଘର ପାଖ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ଗତକାଲିଠାରୁ ନିଖୋଜ ଥିଲା ଶିଶୁପୁତ୍ର ଶୋଭମ। ଅପହରଣ ସନ୍ଦେହରେ ଚାରିଆଡ଼େ ଖୋଜାଖୋଜି କରୁଥିଲେ ପରିବାର ଲୋକେ।
ସମ୍ବଲପୁର ରେଙ୍ଗାଲିରେ ବୋରୱେଲରୁ ଉଦ୍ଧାର ଶିଶୁ ବିଜୟିନୀର ଠାବ ହେଲେ ବାପା ମା। ମାର ନମୁନା ସଂଗ୍ରହ କରି ପଠାଗଲା ଡିଏନ୍ଏ ଟେଷ୍ଟ ପାଇଁ। ମାର ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା କହିଲେ ସମ୍ବଲପୁର ଏସ୍ପି।
ଘନ କୁହୁଡ଼ି ହେଲା କାଳ। କଟକ ନିଶ୍ଚିନ୍ତ କୋଇଲି ଶୁକରପଡ଼ାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 3 ମୃତ, 20ରୁ ଅଧିକ ଯାତ୍ରୀ ଆହତ। 10 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଆହତଙ୍କୁ ଭେଟିଲେ ପରିବହନ କମିଶନର, କଟକ ମେୟର। ମୃତକଙ୍କ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ନୂଆବର୍ଷରେ ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ଚନ୍ଦ୍ରଶେଖରପୁର ଡମଣା ଗାଁରେ ଜଣେ ବ୍ୟକ୍ତିଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ବୁଲିଲା ଖଣ୍ଡା କାତି। କ୍ଲବର କେୟାରଟେକରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସେପଟେ ଝାରପଡ଼ା ଅଞ୍ଚଳରେ ବୋମାମାଡ଼ରେ ଉଡ଼ିଲା ଘରର ଛାତ ଓ କାନ୍ଥ, ଜଣେ ଆହତ।
ଓଡ଼ିଶାରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 24ରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବର୍ତ୍ତମାନ ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ। ଦକ୍ଷିଣ ଭାରତରେ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ।